ଏଠି ସମ୍ପର୍କ ସବୁ ଟ୍ରେନରେ ହେଇଗଲା।
ନାଇଁ, ସବୁଠୁ କ୍ରେଡିଟ୍ ଯାଉଛି ଟିଟିକୁ। ଟିଟି ଆଇଲା ବୋଲି ଆମେ ଚିହ୍ନା ପଚାରିଲୁ।
ଚାରିଟା ବର୍ତ୍ତମାନ ଭଉଣୀ ମିଳିଗଲେ ମୋତେ। ଆଉ କିଏ କୋଉଠି ଓହ୍ଲେଇବେ ମୁଁ ଜାଣିନି। ଇଏ ଭଉଣୀ ଆମର ଇଏ ଭଉଣୀ ଆମର
ଆମେ କଟକରେ ଓହ୍ଲେଇବୁ। ଭୁବନେଶ୍ୱର।
କଟକ ଝିଅ ସାଙ୍ଗରେ କଟକ ଝିଅ ମହାଚଣ୍ଡୀ।
ଭୁବନେଶ୍ୱର। ଇଏ ଭଉଣୀ।
କଟକ ଝିଅ ମହାଚଣ୍ଡୀ, ମୁଁ ଆଜି ପ୍ରୁଭ୍ କରିଦେଇଛି।
ଇଏ ଭଉଣୀ ଓହ୍ଲେଇବେ କଟକ, ଇଏ ଭଉଣୀ ବି କଟକ।
ଇଏ ଭଉଣୀ ଓହ୍ଲେଇବେ ବ୍ରହ୍ମପୁର।
ଆଉ
ପିଲାଟା ଆଜି ଟିଟି ଧରିଲା ବେଳେ କାନ୍ଦୁଣୁ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଜୀବନ ସବୁବେଳେ ଭଲ ହଉ, ସୁଖମୟ ହେଉ। ଆମେ ବି ଭିଡ଼ିଓଟି ଷ୍ଟାର୍ଟ କରିବୁ।
ଆମ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସେୟାର ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆମେ ଏବେ ବାହାରିଲୁ, ରେଡ଼ି ହେଇଗଲା ସବୁ, ରେଡ଼ି ହେଇକି ବାହାରୁଛୁ। କାଳିଆ ରେଡ଼ି ହେଇକି ବି ଛିଡ଼ା ହେଲାଣି। ୟାର ବି ସରିବନି, ସରୁନାହିଁ ତୋର? ହଁ, ତାର ସରିବନି। ଯଦି 10ଟା ଟ୍ରେନ୍ ଥିବ, ସେ 11ଟା ଯାଇ ପହଞ୍ଚିବ। ଆଉ ବହୁତ ଭିଡ଼ ଭିତରେ ମୁଁ ବସ୍ରେ ଦେଖେଇ ପାରିବିନି, ଏକାଥରେ ଆମେ ଟ୍ରେନ୍ର ଭେଟା ଭେଟି ହେବା। ଟ୍ରେନ୍ରେ ମୁଁ ସବୁ ଦେଖେଇବି। ମୁଁ କହୁଥିଲି ବସ୍ରେ ଆଉ ଦେଖେଇ ପାରିବି କି ନ ପାରିବି, କିନ୍ତୁ ଯେହେତୁ ମୋ ମନ ବୁଝିଲାନି, ସେଇଥିପାଇଁ ମୁଁ ବସ୍ରେ ନିହାତି ଭାବରେ ଦେଖେଇବି। ଏଠିକାର ବସ୍ଟା ଦେଖନ୍ତୁ କେମିତିଆ ବସ୍। ଆମ ଓଡ଼ିଶା ବସ୍ ଠାରୁ ଏଠିକା ବସ୍ ଆକାଶ ପାତାଳ ଫରକ। ବସ୍ରେ ଆସୁ ଆସୁ ଢୋଳେଇଲାଣି। କାଳିଆ ତ ଏଠି ବସିକି କଥା ହେଉଛି। ବସ୍ ଦେଖନ୍ତୁ, କେହି ନାହାନ୍ତି ଲୋକ, ବସ୍ ପୁରା ଫାଙ୍କା। ଅପେକ୍ଷା କରନ୍ତୁ ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ। ଷ୍ଟେସନରେ ପହଞ୍ଚିଲେ ଆହୁରି ଦେଖେଇବି ଷ୍ଟେସନଟା କେମିତିଆ। ସେ ଖାଲି ବାଏ ବାଏ କରିଚାଲିଛି। ବର୍ତ୍ତମାନ ଆମେ ଷ୍ଟେସନ ଭିତରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟ ପଟ। ଦେଖିପାରୁଥିବେ, ଏଇଟା ଷ୍ଟେସନର ଫ୍ରଣ୍ଟ ପଟ। କେତେ ସୁନ୍ଦର ହେଇଛି ଫ୍ରଣ୍ଟ ସାଇଡ଼୍ ବିଜୟୱାଡ଼ାର। ଆଉ ଏଇଟା ଆମର ଜାତୀୟ ପତାକା। ଦେଖନ୍ତୁ କେତେ ପବ୍ଲିକ, ଦେଖନ୍ତୁ କେତେ ଲୋକ ଏଠି ଗହଳି। ଏଇଟା ତା ଫ୍ରଣ୍ଟ ପଟ ମୁଁ ନେଇକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସେ କିଏ ବ୍ୟାଗ୍ ନେଇଯିବ ବୋଲିକି ସେ ବ୍ୟାଗ୍ ପାଖରେ ଛିଡ଼ା ହେଇକି ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା ବିଜୟୱାଡ଼ାର ପୁରା ଫ୍ରଣ୍ଟ ଷ୍ଟେସନର ଫ୍ରଣ୍ଟ ପଟ। ନିଦ ଲାଗିଲାଣି କହୁଛି। ତା ଭିତରେ ଇନଷ୍ଟାଗ୍ରାମ କରିବା ପାଇଁ ବି ମନ ବଳିଲାଣି। ତାପରେ କହୁଛି ନିଦ ଲାଗିଲାଣି, ଭୋକ ଲାଗିଲାଣି ବୋଲିକି ରାଗିକି ମୋର ଚୁନିରି ତାକୁ ଦେଇକି ବସିଛି। ଧ ଟିକେଟ୍ ଧ, ରଖ ତାକୁ, ଟିକେଟ୍ ରଖୁନୁ ବ୍ୟାଗରେ। ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ ରାଗିଥିଲା, ତାକୁ ମନେ ମାନେ ଦେଲି। ଖାଉଛି ଏ ସାଙ୍ଗେ। ଆମେ କାଳିଆର ମୋର ଖାଇକି ଉଠିଗଲୁ, ସେଇ ସାଙ୍ଗେ ଖାଉଛି। କାଳିଆ ତାର ଖାଇକି ସେଠି ମୋବାଇଲ ଟିପିଲାଣି। ଆଉ ମୁଁ ତ ବସିଛି ଏଠି, ତାକୁ ଜଗିକି ବଇଛି। ଖା ତୁ, ଖା ଖା। ଫାଇନାଲି ପଟେଇ ପାଟେଇ ତାକୁ ଖୋଇଦେଲି, ଖାଇଗଲା। ତାପରେ ହାତ ଧୋଇବାକୁ ଯିବ। ତାପରେ ଆସିକି କହୁଛି ଶୋଇବା ପାଇଁ। ସେ ଘରକୁ ବୋଧେ ଯିବନି। ଘରକୁ ଯିବୁନି, ଏଇଠି ଶୋଇପଡ଼ିବୁ।
ଶୀଘ୍ର ଯିବି ମାନେ।
ଏଇଠି ଶୋଇପଡ଼ିନେ ଛାଡ଼ି ଦେଇକି ପଳେଇବି।
ଛାଡ଼ିଦେଲେ ସକାଳୁ ଉଠିଲେ ମୁଁ ପୁଣି ପଳେଇବି ବିଜୟୱାଡ଼ା।
ବିଜୟୱାଡ଼ା ପାଉଛୁ।
No.
ଖେଳାଳି।
ବର୍ତ୍ତମାନ ଦେଖନ୍ତୁ, ନେପାଳରୁ ପିଲା ସବୁ ଯାଇଥିଲେ କେଉଁଠି ଖେଳିବା ପାଇଁ, ଖେଳିକି ସବୁ ଫେରୁଛନ୍ତି। ସବୁ ଗୋଟେ ଗୋଟେ ୟୁନିଫର୍ମ ପିନ୍ଧିଛନ୍ତି। ପୁରା ଏପଟ ସେପଟ ଲାଇନରେ ପୁରା ବସିଛନ୍ତି ଦେଖନ୍ତୁ। ଏବେ ଗୋଟେ ଆମର ସେଲ୍ଫି ଷ୍ଟିକ୍ ପାଇଁ ଗୋଟେ କିଣୁଛୁ, ସେଟା ଭଲ ହେବ କି ନାହିଁ ଦେଖୁଛୁ ଚେକ୍ କରିକି ଦେଖନ୍ତୁ। ଆଉ ଫ୍ଲାକ୍ସଟା ଏଇଠି, ଫ୍ଲାକ୍ସ ଲାଇଟ୍ ଟିକେ ଭାଇ ଅନ୍ କିଜିଏ। ଫ୍ଲାକ୍ସ ଲାଇଟ୍ ବି ଦେଖନ୍ତୁ। ମୁଁ ବର୍ତ୍ତମାନ ଏଇଟା କିଣି ସାରିଲା ପରେ ଦେଖେଇବି।
କ'ଣ ଫାଇନାଲ୍ ହେଇଗଲା? ନେଇ ଆସିଲ? ଦେଖିବା। ଦେଖିପାରୁଥିବେ, ଆମର ଏବେ ସେଲ୍ଫି ଷ୍ଟିକ୍ ପଳେଇ ଆସିଲା ନୂଆଟା। ପିକନିକ୍ ଯିବୁ ଆମେ। ଯେହେତୁ ଆମେ ପିକନିକ୍ ଯିବୁ, ପିକନିକ୍ରେ ନୂଆ ଜିନିଷ ଷ୍ଟାର୍ଟ ହେବ, ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ ହେବ। ଘରକୁ ଗଲି, ନୂଆ ଜିନିଷଟା ପଳେଇ ଆସିଲା।
ବର୍ତ୍ତମାନ ଦେଖନ୍ତୁ, ଆମ ଟ୍ରେନ୍ ଆସିକି ଲାଗିଯାଇଛି। ଆମ ଟ୍ରେନ୍ ବର୍ତ୍ତମାନ ଟ୍ରେନ୍ ଲାଗିଯାଇଛି। ଆମେ ଟ୍ରେନ୍ ଛାଡ଼ିବା ଆଉ କିଛି ସମୟ ବାକି ଅଛି। ଆମେ ସେଥିପାଇଁ ବାହାରେ ବସିଛୁ। ବାହାରେ ଦେଖନ୍ତୁ, ଆଉ ଗରମ ଭିତରେ ପ୍ରବଳ ଜୋର ହେଉଛି। ଗାଡ଼ି ଚାଲିଲେ ଏସି ଚାଲୁ ହେଇଯିବ। ଏସି ମାନେ ବୁଝିପାରୁଥିବେ, ଆମେ କ'ଣ ଥଣ୍ଡାରେ ଏସିରେ ଯିବୁ ନା କ'ଣ? ଓପନ୍ ଏୟାର ଏସି, ବାହାର ହାୱା ପୁରା ଚାଲିବ।
ଆମେ ବର୍ତ୍ତମାନ ସକାଳ ଆସିକି 9:40 ହେଲାଣି। ଦେଖୁଥିବେ, ଟ୍ରେନ୍ ଭିତରେ ଆମେ ବୁଟ ଖାଉଛୁ।
ଶୋଇକି ମୁହଁ ଫୁଲେଇ ଦେଇଛୁ।
ନା, ମୁଁ ଶୋଇନି, ମାତ୍ର 2 ଘଣ୍ଟା ଅଛି। ଏମାନଙ୍କୁ ଦେଖନ୍ତୁ, ୟାକୁ ଦେଖ, ତମକୁ ଟିକେ ଅନେଇଲ ତ ମୁହଁଟା ତ ପୁରା ଫୁଲି ଯାଇଛି। ଇଏ ପୁରା ଶୋଇଛନ୍ତି, ମାନେ 9ଟାରେ ମୁଁ ଡାକି ଡାକି ଉଠିଲେ। ଇଏ ବି ସେଇଆ, 9ଟାରେ ଉଠିକିରି ଏବେ ବ୍ରସ୍ କରିକି ଆସିଲେ। ମୁଁ ଘଣ୍ଟେ 2 ଘଣ୍ଟା ଶୋଇଛି। ଗଜା ବୁଟ ଟିକେ ସକାଳୁ ଖାଇଦେବା, ତାପରେ ଯାହା ପୁରୀ ପୁରୀ ଅଛି ଖିଆ ହେବ।
ଏଇଟା ବର୍ତ୍ତମାନ ବିଶାଖାପାଟଣା ହେଇଗଲୁ ଆମେ। ବିଶାଖାପାଟଣା ଷ୍ଟେସନରେ ଓହ୍ଲେଇକି ପାଣି ଆଣିବୁ।
ହେଲେ ତରବରରେ ପଇସା ଦେଇଦେବୁ।
ଟାଇମ୍ ପାସ୍ ପାଇଁ, ଟାଇମ୍ ପାସ୍ ପାଇଁ ଏଇଟା ଯାଉଛି।
85।
ପ୍ରତ୍ୟେକ ଜିନିଷରେ 5 ଟଙ୍କା ଲେଖା ଅଧିକା ନେଉଛନ୍ତି ଟ୍ରେନ୍ ଷ୍ଟେସନ ଭିତରେ। ବର୍ତ୍ତମାନ ଏତିକି ପାଣି ଭରିକି ଆଣିଲା ବେଳକୁ 8 ଟଙ୍କା ଏଠି। ଆଜିକାଲି ଦୁନିଆରେ କ'ଣ ସବୁ କିଣା, ସବୁ କିଣା ଚାଲିଲା। କ'ଣ ଖାଉଛୁ?
ଆମେ ସିନା ଘରେ ବନଉଛନ୍ତି ଯାହା କିଛି, ଆମେ ଆକ୍ଚୁଆଲି ଖାଇନୁ, କିଛି ଏଠି ମିଳୁନି ଭଲ, ଯାହା ଯେମିତି ମିଳୁଛି ସେମିତି।
ଚାରିଟା କୁରକୁରି ପଇଲାଣି ଦେଖନ୍ତୁ, ମତେ ଖାଉଛି ଚାରିଟା କୁରକୁରି, ଇଏ ଖାଇଲାଣି ଛଅଟା କୁରକୁରି।
ମୁଁ ଭାତ ଖାଇବିନି ମାନେ ଶୁକ୍ରବାର।
ପେଟ ନା ସେ କ'ଣ ବି, ମୁଁ ଜମାରୁ ଅଧା ଖାଉଛି, ଅଧା ଯାହା ବଳୁଛି ଅଧା ଅଧା କହୁଛ ଦଉଛନ୍ତି, ମୁଁ ଖାଉଛି ଟିକେ ଟିକେ ଆଉ।
ତାଙ୍କର ହଉଛି ପେଟ ନୁହଁ, ସେ ଘଣ୍ଟେଶ୍ୱର ହାଟ। କ'ଣ କରୁଛୁ ସେଠି?
ଆଁ?
ଗଜା ବୁଟ ଖାଇଲେ ନା ମୁଁ ଖାଇବି, ପୁରୀ ତରକାରୀ ଖାଇଲେ, ଚା ପିଇଲେ, କୁରକୁରି ଖାଇଲେ, ଥଣ୍ଡା ପିଇଲେ, ପୁଣି ଗଲେ ଭାତ ଖାଇବେ।
ଟ୍ରେନ୍ଟା ଖାଲି ଭୋକ ଲାଗୁଛି।
ଟ୍ରେନରେ ଭୋକ ଲାଗିବ, ତାପରେ ଟ୍ରେନରେ ଖାଇଲେ ଟିକେ ମଜା ଅଲଗା। ସେଥିଲାଗି ଟ୍ରେନରେ ସେ ବୋଧେ ଚାଉଳ ଭାତ ହେଇଥାଉ, ସେ ପଛେ ତରକାରୀ ଗୋଟେ ପିସ୍ ହେଇଥାଉ, କିନ୍ତୁ ତାଙ୍କୁ ଭଲ ଲାଗେ। ଏବେ ବାହାରେ ଗଲେ ଆମେ ଖାଇବା। ତଥାପି ମୁଁ ଘରକୁ ଗଲେ ନାଇଁ ବନେଇକି ନେଇଯାଏ, କେତେ ବାହାରେ କିଣିକି ଖାଇବ। ଖାଇଲେ ଦେଖିବା କ'ଣ ଟେଷ୍ଟି ଅଛି କି ନାହିଁ। ନା ଖାଇନ, ଆରମ୍ଭ କରିନ। ମାଛ କେତେ ପିସ୍ ଅଛି ମାଛ?
ମାଛ 18 ପିସ୍।
ଗୋଟେ ପିସ୍ ବୋଧେ ଥିବ ଆଉ କ'ଣ। ହଁ, ବଡ଼ ବଡ଼ ପିସ୍ ଅଛି ମାଛ। 100 ଟଙ୍କା ଗୋଟେ ମିଲି। ଆଉ ଭାତ 10 5 ଟଙ୍କାର ବୋଧେ ଭାତ ହେବ, ମାଛ 10 ଟଙ୍କାର, କିନ୍ତୁ 100 ଟଙ୍କା ମିଲି। ହଁ, ହଉ, ଯାହା ହଉ ଖାଇଦେବା କଥା ଆଉ।
ଏ ଭଉଣୀ ଜଣକ ଟିଟିଆଇ ସାଙ୍ଗରେ ଚୋର ପୁଲିସ, ଚୋର ପୁଲିସ ଖେଳୁଥିଲେ ଟିଟିଆଇ ସହିତ।
ଲାଷ୍ଟ।
ଲାଷ୍ଟକୁ ଚାରି ଜଣ ମିଶିକି ଚୋର ପୁଲିସ ଖେଳିଲେ ଟିଟିଆଇ ସହିତ। ଟିଟିଆଇ ଲାଷ୍ଟ କଣ କରିବ, ଆଉ ସେ ତାର ନେଇକି ପଳେଇଗଲା ଟିଟିଆଇ।
କହୁନ, ମୁଁ ଟିଟି ଦେଲିନି ପଇସା।
ହଁ।
ଟିଟି ପଇସା ଦେଲିନି।
ପଇସା ଦେଇନାହାନ୍ତି।
ଆଡୁ ଟିକେ ବୁଲା ହାଇ କଣ ଟିକେ ବୁଲା।
ହାଇ କହିଦିଅ।
ଏ ଭଉଣୀ ମାନଙ୍କ ତ ନେବା ପାଇଁ ପଇସା ଟିଟିଆଇ।
ଭାରି ଆଶାରେ ଥିଲେ, କିନ୍ତୁ ନେଇପାରିଲେନି ପୁରୀ।
ଭାଇ ମାନେ ଇଏ ମୋ ସାଙ୍ଗ ହାତୀ। ଇଏ ହାତୀ ମୋ ସାଥୀ। ଆଉ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଯଦି ଆମ କମିଟି ଭଲ ଲାଗୁଛି ତାହେଲେ ଲାଇକ୍
ଆଜ୍ଞା।
ଭାଇ ତାର ଚୁପଚାପ ସାଇଲେଣ୍ଟ ବଇଛି, ସାନ ଭାଇଟା।
ତାଙ୍କ ଲାଜ ମାରୁଛି କହୁନ ତାଙ୍କୁ।
ଭାଇ ବହୁତ ଖାଇ ଦେଇଛନ୍ତି, କିଛି କହିପାରୁନାହାନ୍ତି।
ଦୟାକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଦୟାକରି ସମସ୍ତେ ଲାଇକ୍, ସବସ୍କ୍ରାଇବ, ସେୟାର ଏଇସବୁ କରିବ।
ଏଇ ପିଲାଟା ପାଇଁ ଖାସ କରି ବେଶୀ କମେଣ୍ଟ ଦବ, ଟିଟି ଆଇକି ହଳ ବୁଲେଇଥିବାରୁ।
ମିସ୍ ସରିତା।
ମିସ୍ ସରିତା ହେଲା, ସାଇନିଂ ସରିତା ସିତୁ।
ସାଇନିଂ ସରିତା ସିତୁ। ସାଇନିଂ ସରିତା।
ଚାରି ଜଣଙ୍କ ନାଁ କୁହ।
ତୋ ନାଁଟା କହୁନୁ।
Alisha, miss Alisha.
Sarita କହୁନୁ।
Mona.
ହାତୀ ହାତୀ।
Mona.
ଆପଣମାନେ ତ ଆମକୁ ଜାଣିଥିବେ। ଆଉ ଆମେ ସମସ୍ତେ ଭେଟା ଭେଟି ହେଲୁ ଏଇ ଟ୍ରେନ୍ ଭିତରେ, କିନ୍ତୁ ଆମେ କେହି କାହାକୁ ଚିହ୍ନି ନଥିଲୁ, ଜାଣିନଥିଲୁ। ଟ୍ରେନରେ ଭେଟା ଭେଟି ସମ୍ପର୍କ ସବୁ ଟ୍ରେନରେ ହେଇଗଲା।
ନାଇଁ, ସବୁଠୁ କ୍ରେଡିଟ୍ ଯାଉଛି ଟିଟିକୁ।
ଇଏ
ଟିଟି ଆଇଲା ବୋଲି ଆମେ ଚିହ୍ନା ପରିଚୟ ହେଲୁ।
ଚାରିଟା ବର୍ତ୍ତମାନ ଭଉଣୀ ମିଳିଗଲେ ମତେ। ଆଉ କିଏ କୋଉଠି ଓହ୍ଲେଇବେ ମୁଁ ଜାଣିନି। ଇଏ ଭଉଣୀ ଆମର, ଇଏ ଭଉଣୀ ଆମର
ଆମେ କଟକରେ ଓହ୍ଲେଇବୁ। ଭୁବନେଶ୍ୱର।
ଏ କଟକ ଝିଅ
ସାଙ୍ଗରେ ଓହ୍ଲେଇବୁ, ସାଙ୍ଗରେ ଓହ୍ଲେଇବୁ।
ଭୁବନେଶ୍ୱର।
କଟକ ଝିଅ ମହାଚଣ୍ଡୀ।
ଇଏ ଭଉଣୀ
କଟକ ଝିଅ ମହାଚଣ୍ଡୀ, ମୁଁ ଆଜି ପ୍ରୁଭ୍ କରିଦେଇଛି।
ଓହ୍ଲେଇବେ କଟକ, ଇଏ ଭଉଣୀ ବି କଟକ।
ଇଏ ଭଉଣୀ ଓହ୍ଲେଇବେ ବ୍ରହ୍ମପୁର, ବ୍ରହ୍ମପୁର।
ଆଉ ଟିକେ ଦୂର ହାତଟାକୁ।
ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ବର୍ତ୍ତମାନ ଘରକୁ ଯିବୁ। ଇଏ ଗୋଟେ ଭଉଣୀ ବି ଏଇଠି ଓହ୍ଲେଇଲେ ଆମର, ଆଉ ଦୁଇଟା ଭଉଣୀ ଭିତରେ ବସିଲେ।
ତାଙ୍କ ଟାଇମିଂ ସେ ଯିବେ। ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଏବେ ଚାଲିଲୁ। ବହୁତ ରାତି, ଶୀତ ଦେଖୁଥିବେ, ଗାଁ ଗହଳି କଥା କେମିତି। ଆମେ କମ୍ବଳ ଘୋଡ଼ି ହେଇକି ଛିଡ଼ା ହେଲା ବେଳେ ସାଲ ଘୋଡ଼ି ହେଇଗଲୁ। ଏବେ ରଖିଲୁ ବାସ୍। କାଲି ଆମେ ନେକ୍ସଟ ଭିଡ଼ିଓରେ କଥା ହବୁ। Bye, good night.